ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆପଣଙ୍କର ଯଦି ଡେଟ୍ ଅଫ୍ ବାର୍ଥ 6 ତାରିଖରେ ଆପଣ ଜନ୍ମ ହୋଇଛନ୍ତି, ଯଦି ଆପଣ ଜନ୍ମ ହୋଇଛନ୍ତି, ଆପଣଙ୍କର ଜନ୍ମ ତାରିଖ ଯଦି 6 କିମ୍ବା ଆପଣଙ୍କର ଜନ୍ମ ତାରିଖ ଯଦି ଆପଣ 15 ତାରିଖରେ ଜନ୍ମ ହୋଇଛନ୍ତି, ଯଦି ଆପଣ 24 ତାରିଖରେ ଜନ୍ମ ହୋଇଛନ୍ତି, ତ ଫେବୃଆରୀ ମାସ କେମିତି ରହିବ ଆପଣଙ୍କ ପାଇଁ? ଦେଖନ୍ତୁ କେମିତି ରହିବ ଆପଣଙ୍କ ପାଇଁ, ଆପଣମାନେ କ'ଣ ଆଶା କରୁଛନ୍ତି? ଆପଣଙ୍କର ଶୁକ୍ରଙ୍କ ଅଙ୍କ, ଆପଣଙ୍କ ମୂଳାଙ୍କ ଶୁକ୍ରଙ୍କ ଅଙ୍କ ଆଉ ଚନ୍ଦ୍ରମାଙ୍କ ସହିତ ୟୁତି, ଭାବନ୍ତୁ କେମିତି ରହିବ ଆପଣମାନଙ୍କର। ଯଦି ଶୁକ୍ରଙ୍କ ସହିତ ଚନ୍ଦ୍ରମାଙ୍କର ୟୁତି ହେଉଛି, କେଇଟି ନା କେଇଟି ଆପଣଙ୍କ ସହିତ ଏ ମାସଟି, ଫେବୃଆରୀ ମାସଟି କେଇଟି ନା କେଇଟି ସେତେ ଖାସ୍ ଯିବ ନାହିଁ। ହଁ ଆଜ୍ଞା, ଶୁକ୍ରଙ୍କ ସହିତ ଚନ୍ଦ୍ରମାଙ୍କ ୟୁତି ସେତେ ଖାସ୍ ଯିବନି। କିନ୍ତୁ ଆପଣ ଯଦି ଗ୍ଲେମୋରିୟସ୍ ବିଜନେସ୍ କରୁଛନ୍ତି, ଫ୍ୟାସନ୍ ଲାଇନ୍ରେ ବିଜନେସ୍ କରୁଛନ୍ତି, ଷ୍ଟେସନାରୀ, କିଛି ଷ୍ଟେସନାରୀ ପ୍ରଡ଼କ୍ଟ ଲାଇନ୍ରେ ବିଜନେସ୍ କରୁଛନ୍ତି, ଆପଣ ଯଦି ମିଡ଼ିଆ ସେକ୍ଟରରେ ବିଜନେସ୍ କରୁଛନ୍ତି, ଏୟାର ଲାଇନ୍ରେ ବିଜନେସ୍ କରୁଛନ୍ତି, ଏୟାର ଲାଇନ୍, ଆପଣଙ୍କର ଏୟାର ଲାଇନ୍ରେ ଜବ୍ କରୁଛନ୍ତି, ତ ସେଇଗୁଡ଼ିକରେ ଆପଣଙ୍କୁ କେଇଠି ନା କେଇଠି ପ୍ରଫିଟ୍, ଫାଇଦା ଦେଖିବାକୁ ମିଳିବ। ଯଦି ଆପଣ ଏୟାର ଲାଇନ୍ରେ ଜବ୍ କରୁଛନ୍ତି ନା ଆପଣଙ୍କ ଏୟାର ଲାଇନ୍ରେ ଜବ୍ ଅଛି, ତ ସେଠି କେଇଠି ନା କେଇଠି ପ୍ରମୋସନ୍ ଦେଖାଯାଇପାରେ। ଯଦି ଆପଣ କିଛି ମିଡ଼ିଆ ଲାଇନ୍ରେ ବିଜନେସ୍, ମିଡ଼ିଆ ଲାଇନ୍ରେ ଆପଣ କିଛି କାମ କରୁଛନ୍ତି, ତ ସେଠି କେଇଠି ନା କେଇଠି ଆପଣଙ୍କୁ କେଇଠି ନା କେଇଠି ଟିକେ ଗ୍ରୋଥ୍ ଦେଖାଯାଇପାରେ। ଆପଣ ଯେତେ ପାରିବେ ସୋମବାର ଆଉ ଶୁକ୍ରବାର ବେଗର୍ସ ମାନଙ୍କୁ ଆଉ ଭିକାରୀମାନଙ୍କୁ, ଡିସେବୁଲ୍ ମାନଙ୍କୁ ଆପଣ ଯେତେ ହେଲ୍ପ କରିପାରିବେ, ଆପଣଙ୍କ ପାଇଁ ବହୁତ ହି ଭଲ ହେବ। ଦର୍ଶକ ବନ୍ଧୁ, ମୁଁ ଏଇଟା ଆପଣମାନଙ୍କୁ କହିବି, ଶୁକ୍ରଙ୍କ ଅଙ୍କ ଯେଉଁମାନଙ୍କର 6 ଅଙ୍କ, ମୂଳାଙ୍କ 6 ଆଉ ଆପଣଙ୍କର 15 ତାରିଖ ଜନ୍ମ, ଆପଣଙ୍କର 24 ତାରିଖ ଜନ୍ମ, ତ ଆପଣ ଡିସେବୁଲ୍ ମାନଙ୍କୁ ହେଲ୍ପ କରନ୍ତୁ। ଆପଣଙ୍କ ପାଖରେ ଥିବା ଡିସେବୁଲ୍ ମାନଙ୍କୁ ଆପଣ ଯେତେ ହ୍ୱାଇଟ୍ ଜିନିଷ ଦାନ କରିପାରିବେ ଶୁକ୍ରବାରକୁ ଶୁକ୍ରବାର, ତ ଆପଣଙ୍କ ପାଇଁ ବହୁତ ହି ଖାସ୍ ହେବ। ଆଉ ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି, ସେଥିରେ ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ ମିଳୁନି, ସେଥିରେ ଆପଣଙ୍କୁ ଗ୍ରୋଥ୍ ମିଳୁନି, ତ ସେଥିରେ କେଠି ନା କେଠି ଆପଣଙ୍କୁ ଗ୍ରୋଥ୍ ଆଉ ଇମ୍ପ୍ରୁଭମେଣ୍ଟ ଦୁଇଟା ଜିନିଷ ଦେଖାଯିବ। ତ ମୁଁ ଆଶା କରୁଛି ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ମାନେ ଆପଣମାନେ ଯଦି 6 ତାରିଖରେ ଆପଣ ମୂଳାଙ୍କ 6 ତାରିଖରେ ଆପଣମାନେ ଯଦି ଜାଣିବା ପାଇଁ ଚେଷ୍ଟା କରୁଥିଲେ, ତାହେଲେ ବହୁତ ହି ଆପଣଙ୍କ ପାଇଁ, ମାନେ ଆପଣ ଯଦି ଜାଣିବା ପାଇଁ ଚେଷ୍ଟା କରୁଥିଲେ, ତାହେଲେ ବହୁତ ହି ଫାଇଦା ଭିଡ଼ିଓ ହେବ। ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ବିଷୟରେ କିଛି ଜାଣିବା ପାଇଁ, ତ ତାହେଲେ ଆପଣମାନେ ଆମକୁ କମେଣ୍ଟରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇପାରନ୍ତି। ମୁଁ ଏହା ଭିତରେ ତିନି ଜଣଙ୍କ ଡେଟ୍ ଅଫ୍ ବାର୍ଥକୁ ଚୁଜ୍ କରିବି। ଯଦି ଆପଣମାନେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥରେ କିଛି ଫ୍ରିରେ ବି ଜାଣିବାକୁ ଚାହୁଁଛନ୍ତି, ତ ତାହେଲେ ବି ଆମ ସହିତ କଣ୍ଟାକ୍ଟ କରିପାରନ୍ତି। ଆଉ ଗୋଟେ କଥା କହିବି, ଆପଣ ଯଦି ଫ୍ରିରେ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ଡେଟ୍ ଅଫ୍ ବାର୍ଥରୁ ଯଦି ଫ୍ରିରେ ବି ଆପଣ କିଛି କଥାକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ କମେଣ୍ଟରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ଲେଖନ୍ତୁ। ମୁଁ ଗୋଟେ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ ତିନିଟି ଡେଟ୍ ଅଫ୍ ବାର୍ଥକୁ ନେଇକି। ତିନି ଜଣଙ୍କ ଡେଟ୍ ଅଫ୍ ବାର୍ଥରୁ ଯଦି ଆପଣମାନଙ୍କର ମେଜରରେ କିଛି ପ୍ରୋବ୍ଲେମ୍ ଚାଲିଛି, ମୋତେ ଲାଗିବ ଯେ ଏଇ ପ୍ରୋବ୍ଲେମଟା ବଡ଼, ତ ସେ ବିଷୟରେ ଭିଡ଼ିଓ ନିହାତି ବନେଇବି।